କୁହ, ତମ ନାଁ କ'ଣ?
ଆରାଧ୍ୟା ସମ୍ପନ୍ନ ଦଳେଇ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସସ୍ମିତା ବିହାର, ବାତୁ।
କ'ଣ କରିଛ ପ୍ରକଳ୍ପ?
ନୂତନ ପ୍ରୟୋଗ ସମ୍ବନ୍ଧିତ ପ୍ରକଳ୍ପ।
ତା ବିଷୟରେ କ'ଣ ଜାଣିଛ କୁହ।
ଜଳକୁ ଏକ ଅଦ୍ୱିତୀୟ ସମ୍ବଳ ଭାବରେ ବିବେଚନା କରାଯାଏ, କାରଣ ଜଳର ବିକଳ୍ପ ନାହିଁ। ଜଳକୁ ଏକ ସମ୍ବଳ କୁହାଯାଏ, କାରଣ ମଣିଷ ସମାଜ ସର୍ବୋପରି ଜୀବଜଗତ ତିଷ୍ଠି ରହିବା ପାଇଁ ଜଳ ନିହାତି ଆବଶ୍ୟକ। ସମ୍ବଳ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ ବା ବସ୍ତୁ ଗୁଡ଼ିକ ଆମର ଆବଶ୍ୟକ ପୂରଣ କରନ୍ତି, ସେମାନଙ୍କୁ ସମ୍ବଳ କୁହାଯାଏ। ଜଳ କାହାକୁ କୁହାଯାଏ? ଜଳର ରାସାୟନିକ ସଂକେତ ହେଉଛି H2O। ଏହା ଦୁଇଟି ହାଇଡ୍ରୋଜେନ୍ ବା ଉଦଜାନ ଏବଂ ଅକ୍ସିଜେନ୍ ବା ଅମ୍ଳଜାନ ହେଉଛି ଦୁଇ ମୌଳିକ। ମଣିଷର ମୌଳିକ ଆବଶ୍ୟକତା ଭାବେ ବିଚାର କରାଯାଉଥିବା ଖାଦ୍ୟ, ବସ୍ତ୍ର, ପାନୀୟ ଓ ବାସଗୃହ ମଧ୍ୟରୁ ଜଳ ଅନ୍ୟତମ ମୌଳିକ ପଦାର୍ଥ। ଯଦି ଆମେ ପୁରାଣ ଶାସ୍ତ୍ର କଥା ବିଚାରକୁ ନେବା, ସେଥିମଧ୍ୟ ଆମ ଶରୀର ଯେଉଁ ପଞ୍ଚଭୂତରେ ଗଢ଼ା, ସେଥିମଧ୍ୟରୁ ଜଳ ଅନ୍ତର୍ଭୁକ୍ତ। ଆମେ ଆମର ଜନ୍ମଦାତାଙ୍କୁ ଆମେ ବାପା ଓ ମା ବୋଲି ଡାକିଥାଉ, ଯାହାର ଅର୍ଥ ବାର ଅର୍ଥ ବାୟୁ, ପାର ଅର୍ଥ ପାଣି ବା ଜଳ, ଓର ଅର୍ଥ ଓଦ ବା ଅଗ୍ନି, ମାର ଅର୍ଥ ମାଟି ବା ମୃତ୍ତିକା, ଆର ଅର୍ଥ ଆକାଶ। ଏହି ପଞ୍ଚଭୂତରେ ଆମ ଶରୀର ଗଢ଼ା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଯେ ଜଳ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ, ତିଷ୍ଠି ରହିବା ଅସମ୍ଭବ। ଜଳର ଉତ୍ସ, ଆମେ ଯେଉଁଠାରୁ ଜଳ ପାଇଥାଉ ତାହାକୁ ଜଳର ଉତ୍ସ କୁହାଯାଏ। ଆମେ ସାଧାରଣତଃ ଜଳ ନଳକୂପ, କୂପ, ନଦୀ, ପୁଷ୍କରିଣୀ ଆଦିରୁ ପାଇଥାଉ। ଏହା ବ୍ୟତୀତ ହ୍ରଦ, ସାଗର, ମହାସାଗର ତଥା ମେରୁ ଅଞ୍ଚଳରେ ଜଳ ଉପଲବ୍ଧ ଥିଲେ ମଧ୍ୟ ତାହା ଆମର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସାଗର ମହାସାଗରର ଜଳ ଲୁଣିଆ, ମେରୁ ଅଞ୍ଚଳରେ ଜଳ ବରଫ ଆକାରରେ ସଞ୍ଚିତ ହୋଇଅଛି। ଜଳର ବ୍ୟବହାର, ଆମେ ଜଳକୁ ଆମେ ସାଧାରଣତଃ ପାନୀୟ ଭାବରେ ବ୍ୟବହାର କରିଥାଉ। ଜଳକୁ ଲୁଗା ସଫା କରିବାରେ ବ୍ୟବହାର କରିଥାଉ। ଜଳକୁ ଗାଧୋଇବାରେ ବ୍ୟବହାର କରିଥାଉ। ଜଳକୁ ଗାଈ ଗୋରୁ ଗାଧୋଇବା କାର୍ଯ୍ୟରେ ବ୍ୟବହାର କରିଥାଉ। ଜଳକୁ କୃଷି କ୍ଷେତ୍ରରେ ସେବନ କରିବାରେ, କୃଷି କ୍ଷେତ୍ରରେ ଜଳ ସେବନ କରିବାରେ ବ୍ୟବହାର କରିଥାଉ। ଆଉ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରିଥାଉ। ବିଦ୍ୟୁତ ଶକ୍ତି ଉତ୍ପନ୍ନରେ ବ୍ୟବହାର କରିଥାଉ। ଜଳର ଯଥୋଚିତ ବା ଯେତିକି ଆବଶ୍ୟକ ସେତିକି ପରିମାଣ, ସେତିକି ତଥା ଆଗାମୀ ପିଢ଼ି ପାଇଁ ସଂରକ୍ଷଣ କରି ରଖିବାକୁ ଜଳ ସଂରକ୍ଷଣ କୁହାଯାଏ। ଆଗାମୀ ପିଢ଼ି ପାଇଁ ରଖିବାର ଅର୍ଥ ନୁହେଁ କୌଣସି ପାତ୍ରରେ ସଞ୍ଚୟ କରି ରଖିବା। ଏହାର ଅର୍ଥ ଜଳକୁ ବ୍ୟବହାର ସମୟରେ ଅଯଥା ଅପଚୟ ନ କରିବା। ଜଳ ସଂରକ୍ଷଣ ଆବଶ୍ୟକ। ମଧୁର ଜଳର ପରିମାଣ ଅତି ନଗଣ୍ୟ ହୋଇଥିବାରୁ ଏହାର ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ଯଦି ପୃଥିବୀରେ ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ ଏବଂ ଜଳ ଏକ ଅସରନ୍ତି ସମ୍ବଳ। ମାତ୍ର ଆମେ ବ୍ୟବହାର କରୁଥିବା ଜଳର ଉତ୍ସ ଏବେ ଶୁଖିଯାଉଛି, ତେଣୁ ଜଳ ଅପଚୟ ରୋକିବା ଉଚିତ। ମୁଁ ଏହିଭଳି ଏକ ଯନ୍ତ୍ର ପ୍ରସ୍ତୁତି କରିଛି, ଯାହା ବିନା ବିଦ୍ୟୁତ ଶକ୍ତିରେ ଘରେ ଅତି ସହଜରେ ପ୍ରସ୍ତୁତ କରିଛି। ଏହାଦ୍ୱାରା ଜଳ ଅପଚୟ ରୋକାଯାଇପାରିବ। ଏହି ପ୍ରକଳ୍ପ 2 ଲକ୍ଷ କିଭଳି ଭାବରେ ବିନା ବିଦ୍ୟୁତ ଶକ୍ତିରେ ପରିଚାଳିତ ଯନ୍ତ୍ର ସାହାଯ୍ୟରେ ଜଳ ଅପଚୟକୁ ରୋକାଯାଇପାରିବ। ଏହା ବିଦ୍ୟୁତ ବ୍ୟବହାର ବନ୍ଦ କରିବା ସହ ବୃଦ୍ଧ, ବୟସ୍କ ବା ଶିଶୁମାନଙ୍କ ପାଇଁ ବିପଦମୁକ୍ତ ଶକ୍ତି ଭାବରେ ଏହା ହେବ, କାରଣ ଅନେକ ସମୟରେ।
ବୋତଲ, ଜଳ ଆଉ ପାଇପ୍। ବୋତଲରେ ପାଣି ପୂରାଇ ଠିପିକୁ ବନ୍ଦ କରିଦେଲେ ଜଳ ପାଇପ୍ ମଧ୍ୟ ଦେଇ ନିର୍ଗତ ହେବ ନାହିଁ, କାରଣ ବାହାରୁ ବାୟୁମଣ୍ଡଳରୁ ବାୟୁ ବୋତଲ ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ। ଯେହେତୁ ବାୟୁ ପ୍ରବେଶ କଲେ ଜଳ ସ୍ତର ଉପରେ ଏକ ବାହ୍ୟ ଚାପ ପ୍ରୟୋଗ କଲେ, ବାହ୍ୟ ଚାପ ପ୍ରୟୋଗ କଲେ, ଜଳ ସ୍ତର ଉପରେ ଏକ ବାହ୍ୟ ଚାପ ପ୍ରୟୋଗ କଲେ ଜଳ ବୋତଲ ମଧ୍ୟ ଦେଇ ବାହାରିବ। ଚାପ କାହାକୁ କୁହାଯାଏ ନା, ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଚାପ କୁହାଯାଏ। ଯଦି ଆମେ ବୋତଲର ଠିପିକୁ ଲୁଜ୍ କରିଦେବା, ବାୟୁମଣ୍ଡଳରୁ ବାୟୁ ପ୍ରବେଶ